ଓଡ଼ିଶା ପାଇବ ପ୍ରଥମ ମହିଳା ବାଚସ୍ପତି। ନାମାଙ୍କନ କଲେ ପ୍ରମିଳା ମଲ୍ଲିକ। ନବୀନ ହେଲେ ପ୍ରମିଳାଙ୍କ ପାଇଁ ପ୍ରସ୍ତାବକ। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ପ୍ରମିଳା। ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ହେବେ ବରିଷ୍ଠ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। 6 ଥରର ବିଧାୟିକା ତଥା ନବୀନଙ୍କ ଶାସନ କାଳରେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଥିବା ପ୍ରମିଳା ମଲ୍ଲିକ ଏବେ ବିଧାନସଭା ପରିଚାଳନା କରିବାର ଗୁରୁଦାୟିତ୍ୱ ତୁଲାଇବେ। ଆଜି ବିଧାନସଭା ସଚିବଙ୍କ ପାଖରେ ବାଚସ୍ପତି ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପ୍ରମିଳା। ତାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରସ୍ତାବକ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ ସମର୍ଥକ ହୋଇଛନ୍ତି। ଦଳର ବହୁ ବିଧାୟକ, ମନ୍ତ୍ରୀ ଏବଂ ସାଂଗଠନିକ ସମ୍ପାଦକଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପ୍ରମିଳା। ମହିଳାଙ୍କ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ କାମ କରନ୍ତି। ମହିଳା ସଶକ୍ତିକରଣ ଏବଂ ମହିଳାମାନେ ସବୁବେଳେ କେମିତି ଆଗରେ ରହିବେ ଚେଷ୍ଟା କରିଥାନ୍ତି ନବୀନ। ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଭରସା କରି ବାଚସ୍ପତି ପ୍ରାର୍ଥୀ କରିଥିବାରୁ ତାଙ୍କ ପାଖରେ କୃତଜ୍ଞ ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି। ନିରପେକ୍ଷ ଭାବରେ ସବୁ ଦଳକୁ ନେଇ ଗୃହ ଚଳାଇବେ ବୋଲି ନାମାଙ୍କନ ଦାଖଲ ପରେ କହିଛନ୍ତି ପ୍ରମିଳା।
ବାଚସ୍ପତି ପ୍ରାର୍ଥୀ କରିଥିବାରୁ ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ମୋତେ ପ୍ରାର୍ଥୀ କରିଛନ୍ତି ବାଚସ୍ପତି ଭାବରେ। ସ୍ୱର୍ଗତ ବିଜୁ ପଟ୍ଟନାୟକ ଯାହା ଚିନ୍ତା କରନ୍ତି, ଭାରତବର୍ଷ ତା 10 ବର୍ଷ ପରେ ଚିନ୍ତା କରେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଚିନ୍ତା କରିଛନ୍ତି, ଭାରତବର୍ଷ ଆଜି 5 ବର୍ଷ ପରେ ମହିଳା ବିଲ୍କୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ମହିଳାମାନେ ସ୍ୱାବଲମ୍ବୀ ହେଲେ ଓଡ଼ିଶା ଆଗକୁ ଯିବ, ଓଡ଼ିଶାର ସମସ୍ତ ପରିସ୍ଥିତି ପରିବର୍ତ୍ତନ ହେବ। ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମର୍ମେ ମର୍ମେ ଅନୁଭବ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଆଗକୁ ଯିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି।
ଆସନ୍ତାକାଲିଠାରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେଉଛି। ପ୍ରମିଳା ଏକମାତ୍ର ବାଚସ୍ପତି ପ୍ରାର୍ଥୀ ହୋଇଥିବାରୁ ଆସନ୍ତାକାଲି ସକାଳ 9:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ପ୍ରସ୍ତାବ ଆଗତ କରିବେ। ବାଚନିକ ଭୋଟରେ ତାହା ଗୃହୀତ ହେବ। ବାଚସ୍ପତି ପ୍ରାର୍ଥୀ ହେବା ପୂର୍ବରୁ ରାଜସ୍ୱ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ପ୍ରମିଳା। ଅନ୍ୟପଟେ ମହିଳାମାନଙ୍କୁ ଆଗକୁ ନେବାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମକୁ ସାରା ଦେଶ ଗ୍ରହଣ କରିଛି। ଉଭୟ ଲୋକସଭା ଏବଂ ବିଧାନସଭାରେ ମହିଳାଙ୍କ ପାଇଁ 33% ଆସନ ସଂରକ୍ଷିତ ହେବାକୁ ଯାଉଛି। ଏହା ନବୀନଙ୍କ ଉଦ୍ୟମର ବଡ଼ ସୁଫଳ ହେବ ବୋଲି ବିଜେଡି କହିଛି।
ଅର୍ବାନ ଲୋକାଲ ବଡିଜ୍ ଆଉ ଯେଉଁ ପୌର ନିର୍ବାଚନ ଆଉ ପଞ୍ଚାୟତ ନିର୍ବାଚନରେ ଭାରତବର୍ଷର ଅଗ୍ରଣୀ ରାଜ୍ୟମାନଙ୍କ ଭିତରେ ପ୍ରଥମେ 50% ରିଜର୍ଭେସନ୍ ମହିଳାଙ୍କ ପାଇଁ କରି ଦେଖେଇଥିଲେ। ଇଏ ଆଉ ଏକ ଐତିହାସିକ ନିଷ୍ପତ୍ତି ନବୀନଜୀଙ୍କର, ଯେଉଁଥିରେ କି ସେ ପ୍ରାର୍ଥିନୀ ଭାବରେ ଶ୍ରୀମତୀ ପ୍ରମିଳା ମଲ୍ଲିକ, ଯାହାଙ୍କର ଅଭିଜ୍ଞତା ରହିଛି ଏବଂ ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାର ଯେଉଁ ଗୌରବୋଜ୍ଜ୍ୱଳ ଧାରା ରହିଛି, ଜଣେ ମହିଳା ବାଚସ୍ପତି ଏଥିରେ ଯୋଡ଼ି ହେବେ।
ଇତିହାସ ହେଇଗଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ପ୍ରାୟୋରିଟି ଦେଉଛନ୍ତି, ଇଏ ସେଇଥିରେ କୌଣସି ସନ୍ଦେହ ନାହିଁ। ଆଉ ସିଏ କହନ୍ତିନି କେବଳ, କରିକି ମଧ୍ୟ ଦେଖାଇ ଦେଇଛନ୍ତି। ନମିନେସନ୍ ଆଜି ଫାଇଲ୍ ହେଲା, ନିଶ୍ଚିତ ଭାବରେ ଇଏ ତ ସିଙ୍ଗଲ ନମିନେସନ୍ ରହିଛି। ଆମେ ତାଙ୍କୁ ବହୁତ ବହୁତ ଶୁଭକାମନା ଜଣାଉଛୁ, କଂଗ୍ରାଚୁଲେଟ୍ କରୁଛୁ ଏବଂ ଧନ୍ୟବାଦ ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହି ପଦକ୍ଷେପ ନେଇଥିବାରୁ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସ୍ୱପ୍ନ ମହିଳା ଜାତିର ଉତ୍ଥାନ ପାଇଁ ଏବଂ ପଞ୍ଚାୟତରାଜ ବ୍ୟବସ୍ଥାରେ 50% ରିଜର୍ଭେସନ୍ ଦେଇଥିଲେ। ଗତ 19 ନିର୍ବାଚନରେ ଆମର ଅନୌପଚାରିକ ଭାବରେ ହେଲେ ବି 1/3 ରିଜର୍ଭେସନ୍ ଆମର MP ସିଟ୍ରେ ବିଜୁ ଜନତା ଦଳ ଦେଇଥିଲା ଏବଂ ଆଜି ପୁଣି ଥରେ ପ୍ରମାଣିତ କଲା ବିଜୁ ଜନତା ଦଳ ଭାରତୀୟ ରାଜନୀତିରେ ଯେ ମହିଳାମାନଙ୍କର ବିକାଶ ପାଇଁ, ମାତୃଶକ୍ତିର ଉନ୍ନତି ପାଇଁ ବିଜୁ ଜନତା ଦଳ ସବୁବେଳେ ସମର୍ପିତ।
ସଂସଦରେ ଓଡ଼ିଶାର 33% ମହିଳା ପ୍ରତିନିଧିତ୍ୱ କରୁଛନ୍ତି। ଇଣ୍ଡିଆ ଟୁଡେ ସର୍ଭେ ରିପୋର୍ଟରେ ଓଡ଼ିଶାର ନାରୀ ଶକ୍ତି ବିକାଶ କଥା ଉଲ୍ଲେଖ ରହିଛି। ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ଭାବରେ ନିର୍ବାଚିତ ହୋଇ ପ୍ରମିଳା ମଲ୍ଲିକ ନୂଆ ରେକର୍ଡ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।